ପିଣ୍ଟୁ ନନ୍ଦ ଏ ଲାଇନ୍ରେ ତାର 25 ବର୍ଷ ଖଣ୍ଡ ହେଇଗଲାଣି। 25 ବର୍ଷ ପରେ ସିଏ ହେଇଛି ପିଣ୍ଟୁ ନନ୍ଦ।
ପିଣ୍ଟୁ ଭାଇ ଜଣେ କଳାକାର, 20-25 ବର୍ଷର। ପିଣ୍ଟୁ ଭାଇର ଆକ୍ଟିଂ ସ୍କୁଲ ଥିଲା। ପିଣ୍ଟୁ ଭାଇ ଗୋଟେ ଭଲ ବ୍ୟାକଗ୍ରାଉଣ୍ଡର ମାନେ ଆସିଛି, ବହୁତ ଫିଲ୍ମ କରିଛି, 50ଟା ଫିଲ୍ମ କରିଛି। ତା ଭିତରେ ତାର ଅଲଗା ବିଜନେସ୍ ବି ଥିଲା, ବିଲ୍ଡର ଫିଲ୍ଡର କ'ଣ ବିଜନେସ୍ କରୁଥିଲା। ମୁଁ ତା ସାଙ୍ଗେ କଥାବାର୍ତ୍ତା ହୁଏ। ପିଣ୍ଟୁ ଭାଇ କତିରେ କ'ଣ ପଇସା ନଥିଲା?
ପିଣ୍ଟୁ ଭାଇ ସାଙ୍ଗରେ ମିଶି ନାହାନ୍ତି କି ପିଣ୍ଟୁ ଭାଇକି ଅରିଜିନାଲ ଦେଖିନଥିବେ। ପିଣ୍ଟୁ ଭାଇ ମୋର ଜଣେ ବଡ଼ ଭାଇ, ମୋ ଗୁରୁ, ମୋ ସାଙ୍ଗ, ଯାହା କହିଲେ କିଛି ଖରାପ ହେବ ନାହିଁ। ସବୁ ପ୍ରକାର ସମ୍ପର୍କ ତା ସାଙ୍ଗରେ ମୋର ଅଛି।
ଫ୍ୟାନ୍ସ ସବୁ ହୁଅନ୍ତି ତୁମ କଳା କାର୍ଯ୍ୟକୁ ଦେଖିକି ଫ୍ୟାନ୍ସ ହୁଅନ୍ତି। ଫ୍ୟାନ୍ସ ତୁମଠାରୁ କ'ଣ ଶିଖନ୍ତି?
ହାତ ଯୋଡ଼ିକି, ଏଇଠି ଏଇ ମୋ ପଛପଟରେ ସାଇ ମନ୍ଦିର, ହାତ ଯୋଡ଼ିକି ଅନୁରୋଧ କରୁଛି, ସେ ମିଛ ପ୍ରଚାର କରନ୍ତୁ ନାହିଁ। କାହିଁକିନା ପିଣ୍ଟୁ ନନ୍ଦ କ'ଣ ମୁଁ ଜାଣିଛି।
ମହାପ୍ରଭୁଙ୍କ ପାଖରେ ଭୁଲ କରିବ, ଆଜ୍ଞା ମୁଁ ରୁଦ୍ର ଏଇ ଏଇ ଭୁଲ କରିଛି, ମହାପ୍ରଭୁ ମୋତେ ଶରଣ ଦିଅନ୍ତୁ, ମୁଁ ଏତିକି ଝିଅଙ୍କ ଜୀବନ ନଷ୍ଟ କରିଛି, ମୁଁ ଏତିକି ଆଜ୍ଞା ଲୋକଙ୍କୁ ମାରିଛି, ଆଜ୍ଞା ଏତିକି ମୁଁ ଲୋକଙ୍କୁ ହଇରାଣ କରିଛି, ପ୍ରଭୁ ମୋର ଆଉ କେହି ନାହାନ୍ତି, ମୋ ଦେହରେ ରୋଗ ବୈରାଗ, ମୋ ସଂସାର ବେଳା, ମୋତେ ଟିକେ କ୍ଷମା କରନ୍ତୁ, ମୁଁ ଆପଣଙ୍କ ଆଗରେ ସତ କଥା କହିଲି। ଯୋଉଦିନ ଏମିତି ସତ କଥା କହିବ, ତୁମର ବାଟ ଗୋଟେ ଆସିବ। ଯେ ପର୍ଯ୍ୟନ୍ତ ଯାଇ ତମେ ସତ କଥା ନ କହିବ, ଏମିତି ଘାଣ୍ଟି ହବ।
ହାତ ଯୋଡ଼ି ଅନୁରୋଧ କରୁଛି ସେ ଭାଇଟାକୁ, ସେ ଭାଇକି ବି ମୁଁ ଚିହ୍ନିଛି। ମୁଁ ତାକୁ ହାତ ଯୋଡ଼ି ଅନୁରୋଧ କରୁଛି, ବିପଦ ପଡ଼ିଛି, ତମେ ଭଗବାନଙ୍କୁ ଡାକ, ସେ କେମିତି ଭଲରେ ଆସୁ।
ପିଣ୍ଟୁ ଭାଇ ପାଇଁ କ'ଣ ଅର୍ଥରାଶି ଦାନ କରାଯାଇଛି କ'ଣ ନାହିଁ, ସେଗୁଡ଼ାକ ଦାନ କରି କହିବା କଥା ନୁହଁ। ପିଣ୍ଟୁ ଭାଇଙ୍କ ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛି, ଦୀପ ବି ଲଗେଇଛି ଯେ ମୋର ଜଣେ କଳାକାର ଭାଇ, ମୋ ମାଟି ଜଗତସିଂହପୁର ମାଟିର ପିଲାଟି ଆରୋଗ୍ୟ ଲାଭ କରୁ।